ଯାହା କହ ନନ୍ଦୁ, ଆମେ ଆମ ଟାର୍ଗେଟରେ ଠିକ୍ ପହଞ୍ଚିଗଲେ। ଆମେ ତୁଳସୀକୁ ଯେଉଁ ଝଟକା ଦେବାକୁ ଚାହୁଁଥିଲେ, ସେ ଝଟକା ସେ ପାଇଛି। ଏଇ ଯେଉଁ ଘଟଣା ଘଟିଲା, ୟା ପରେ ତୁଳସୀ ଆଉ ସେ ଘରକୁ ଫେରିପାରିବନି କି ସତ୍ୟବାବୁ ତୁଳସୀକୁ ଚନ୍ଦନ ସହିତ ମିଶିବାକୁ ଦେବେନି। ୟାକୁ ହିଁ କୁହନ୍ତି ଗୋଟାଏ ତୀରରେ ତିନିଟା ଶିକାର। ମାନେ ତୁଳସୀ ଲାଇଫରୁ ଚନ୍ଦନ ଆଉଟ୍, ଲିସା ଲାଇଫରେ ଚନ୍ଦନ ଇନ୍।
ଆଉ ତୁଳସୀ ଲାଇଫରେ ମୁଁ ଇନ୍।
ହେଲେ ନନ୍ଦୁ, ୟା ଭିତରେ ଆମକୁ ବି ଗୋଟେ ବଡ଼ ଝଟକା ଲାଗିଛି।
ଝଟକା? କି ଝଟକା?
ମୁଁ ସେ ଅଫିସ ଭିତରେ ପଶି ଯେଉଁ ଘୋଟାଲା କରିବାକୁ ଚାହୁଁଥିଲି, ଚନ୍ଦନ ସେ ଅଫିସରେ ଜଏନ୍ କଲା ପରେ ମୋତେ ଲାଗୁଛି ସେଟା ଆଉ ଏତେ ସୁବିଧା କି ସହଜ ହେବନି।
କିଛି କଥା ନାହିଁ, ଆମେ ଏବେ ପୁରା ସାଇଲେଣ୍ଟ ରହିଯିବାଟା ଠିକ୍ ହବ। ପୁଣି ସୁବିଧା ସୁଯୋଗ ଦେଖି ଫଣା ଟେକିବା।
ତା ମାନେ ତୁ କହୁଛୁ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ?
ଏକ୍ଜାକ୍ଟଲି। ଆମେ ଏବେ ପୁରା ଚୁପ୍ ରହିବା ଆଉ କୋଉ ପାଣି କୁଆଡ଼େ ଯାଉଛି ଦେଖିବା।
ହେଲେ ନନ୍ଦୁ, ମୋର ବେଶୀ ଦିନ ଅପେକ୍ଷା କରିବାର ଅଭ୍ୟାସ ନାହିଁ। ସେମାନଙ୍କୁ ପୁରା ଧ୍ୱଂସ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଅପେକ୍ଷା କରିବି ଏମାନଙ୍କୁ ମାଟିରେ ମିଶାଇ ଦେବା ପାଇଁ। ମୁଁ ସାରା ଜୀବନ ଅପେକ୍ଷା କରିବାକୁ ରାଜି ଅଛି।
ଭିକି, ତୁ ଏଠି କାହିଁକି ଆସିଛୁ? ତୋ ତୁଳସୀ ଅପା ମରିଛି କି ବଞ୍ଚିଛି ତୁ ଦେଖିବାକୁ ଆସିଛୁ?
ତୁଳସୀ ଅପା, ତୁ ଏମିତି କ'ଣ କହୁଛୁ? ଚନ୍ଦନ ଭାଇ ତତେ ତ ବହୁତ ଥର ଫୋନ୍ କରିଛି, ହେଲେ ତୁ ତ ତା ଫୋନ୍ ବି ଉଠଉନୁ। ଚନ୍ଦନ ଭାଇ ମୋତେ ଏଠିକି ପଠେଇଛି, ତୁ ଆଉ ସତ୍ୟ ମଉସା ଭଲରେ ଅଛ କି ନାହିଁ ଦେଖିକି ତାକୁ ଜଣେଇବାକୁ ସେ ମୋତେ କହିଛି।
ଭିକି, କ'ଣ ପାଇଁ ଏଠିକି ଆସିଛୁ? କ'ଣ ଆଉ ବାକି ରହିଲା ଯେ ଆମ ଘରକୁ ଚାଲି ଆସିଛୁ? ଚାଲିଯା, ଚାଲିଯା ଏଠୁ। ଆଉ ଆମକୁ ଅପମାନିତ କରିବା ଦରକାର ନାହିଁ କି ଆମ ଉପରେ ସମବେଦନା ଦେଖେଇବା ଦରକାର ନାହିଁ।
ମଉସା, ମୁଁ
ଚାଲିଯା କହୁଛି। ଯାଇକିରି ତୋ ବାପାକୁ କହିଦେ, ତୋ ଧନଞ୍ଜୟ ମଉସାକୁ କହିଦେ, ଆଉ ତୋ ଚନ୍ଦନ ଭାଇକୁ କହିଦେ, ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ସବୁକିଛି ସରିଯାଇଛି, ସବୁକିଛି ସମାପ୍ତ ହେଇଯାଇଛି। ଚାଲିଯା, ଚାଲିଯା ଏଠୁ।
ବାପା, ନାଇଁ ବାପା।
ଚାଲ ଭିତରକୁ ଚାଲ, ଚାଲ।
ବାପା।
ଚାଲ ଭିତରକୁ ଚାଲ।
ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ, ମତେ କହିବାକୁ ଗୋଟେ ସୁଯୋଗ ଦିଅନ୍ତୁ। ତୁଳସୀ ଅପା, ପ୍ଲିଜ କବାଟ ଖୋଲ। ତୁଳସୀ ଅପା, ତୁଳସୀ ଅପା, ତୁଳସୀ ଅପା, ପ୍ଲିଜ କବାଟ ଖୋଲ। ତୁଳସୀ ଅପା, କବାଟ ଖୋଲ। ତୁଳସୀ ଅପା। ଠିକ ଅଛି, କବାଟ ନ ଖୋଲିଲେ ନାହିଁ, ହେଲେ ମଉସା, ମୁଁ ଗୋଟେ କଥା କହିଦେଇକି ଯାଉଛି। ଘରେ ଏତେ ସବୁ ଘଟଣା ଚନ୍ଦନ ଭାଇର ଅନୁପସ୍ଥିତିରେ ଘଟିଛି। ଏତେ ସବୁ ଘଟଣା ଘଟିଲା ବେଳେ ଚନ୍ଦନ ଭାଇ ତ ଘରେ ହିଁ ନଥିଲା। ଚନ୍ଦନ ଭାଇ ଘରକୁ ଫେରିଲା ପରେ ସେ ଚୁପଚାପ ହେଇକି ବସିନି, ସେ ଘଟଣାକୁ ନିନ୍ଦା କରିଥିଲା ଆଉ ଏହାର ଦୃଢ଼ ପ୍ରତିବାଦ ବି କରିଥିଲା। ମୁଁ ଜାଣିଛି ମଉସା, ଆପଣ ମୋ ମୁହଁ ଉପରେ କବାଟ ବନ୍ଦ କରିନାହାନ୍ତି, ଆପଣ ଚନ୍ଦନ ଭାଇର ମୁହଁ ଉପରେ କବାଟ ବନ୍ଦ କରିଛନ୍ତି। ହେଲେ ମଉସା, ଆଉ କାହାର ଭୁଲ ପାଇଁ ଚନ୍ଦନ ଭାଇକୁ କ'ଣ ଦଣ୍ଡ ଦେବାଟା ଠିକ କଥା? ଚନ୍ଦନ ଭାଇ ନିର୍ଦ୍ଦୋଷ, ତାର କିଛି ବି ଭୁଲ ନାହିଁ।
ଆରେ, ଯିଏ ତ ଭୁଲ କରିଥିଲା ସେ ତ କଲା ଟେକିକି ହିରୋ ଭଳିଆ ଘରୁ ଚାଲିଗଲା। ଆଉ ଏବେ ନିର୍ଦ୍ଦୋଷ ଚନ୍ଦନ ଭାଇକୁ ଦୋଷ ଦେଇକି ଦଣ୍ଡ ଦେଇ କିଛି ବି ଲାଭ ନାହିଁ, କିଛି ବି ଲାଭ ନାହିଁ। ମୁଁ ଆସୁଛି ମଉସା।
କାନ୍ଦ ମା, ଯେତେ ପାରୁଛୁ ସେତେ କାନ୍ଦ। କାନ୍ଦି କାନ୍ଦି ତୁ ଆଜି ଲୁହର ବନ୍ୟା ବୋହିଦେଲେ ବି ମୁଁ ସେଥିରେ ଭାସି ଯିବେନି। କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ସେଇ କଥାଟା ମୁଁ ଭୁଲି ଯାଇଥିଲି, ସେଇଥିପାଇଁ ତୁ ଆଜି ଏତେ ଅପମାନ ସହିଲୁ, ମତେ ବି ଦଣ୍ଡ ଭୋଗିବାକୁ ପଡ଼ିଲା। ଆଉ ନୁହେଁ, ବହୁତ ହେଇଗଲା। ଆଜିଠୁ ସେ ବିକାଶ ପରିବାର ଆଉ ଧନଞ୍ଜୟ ପରିବାର ସାଙ୍ଗରେ ମୁଁ ସବୁ ସମ୍ପର୍କକୁ ଛିନ୍ନ କଲି। ତତେ ବି କଷ୍ଟ ଲାଗିପାରେ ମା, ହେଲେ ତୁ ବି ସବୁଦିନ ପାଇଁ ଚନ୍ଦନ ସାଙ୍ଗରେ ତୋ ସମ୍ପର୍କକୁ ଛିନ୍ନ କରିଦେ। ଆରେ ମା, ଯୋଉଠି ସମ୍ମାନ ନାହିଁ ସେଠି ପ୍ରେମ ନାହିଁ, ଯୋଉଠି ବିଶ୍ୱାସ ନାହିଁ ସେଠି ସମ୍ପର୍କର ମାନେ କିଛି ନାହିଁ।
ତୋ ଅଗଣାର ତୁଳସୀ ମୁଁ।
ଆକାଉଣ୍ଟାଣ୍ଟକୁ ପଠାଅ।
May I come in, sir?
ଆରେ ମାମୁଁ, ଆସ ଆସ। ଏସବୁ କ'ଣ ମାମୁଁ?
କୋଉଟା କ'ଣ ବାବା?
ଫାର୍ଷ୍ଟ ଟାଇମ୍ ମୋ ଚାମ୍ବର ଭିତରକୁ ଆସିବା ପୂର୍ବରୁ ପରମିସନ୍ ମାଗୁଛ। ସେକେଣ୍ଡ ହେଲା ମୋତେ ସାର୍ ବୋଲି କହିବ।
ଦେଖ ଚନ୍ଦନ, ଘରଟା ଘର, ଅଫିସଟା ଅଫିସ। ତତେ ଯେତେବେଳେ ଏ ଚେୟାରରେ ବସାଯାଇଛି, ସେତେବେଳେ ଏ ଚେୟାରକୁ ରେସ୍ପେକ୍ଟ ଦେବା ମୋର କର୍ତ୍ତବ୍ୟ। ସବୁ କଥାର ଗୋଟେ ନୀତି ନିୟମ ଅଛି ନା ନାହିଁ? ବସିପାରେ?
ଏ କ'ଣ ମାମୁଁ, ବସନ୍ତୁ ବସନ୍ତୁ।
Thank you. ଆରେ, ଏତେ ଗୁଡ଼ାଏ ଫାଇଲ୍ କ'ଣ ଦେଖୁଛୁ ମ? ଏଗୁଡ଼ା ସବୁ ପୁରୁଣା ଫାଇଲ୍ ନା କ'ଣ?
ହଁ ମାମୁଁ, ପୁରୁଣାକୁ ଠିକ୍ ନ କଲେ ନୂଆ କେବେ ବି ଠିକ୍ ହେଇପାରିବନି।
ବୁଝିପାରିଲିନି, ଛୋଟିଆ ମୁଣ୍ଡ ତ।
ଏଠିକି ଆସି ମୁଁ ଯାହା ସବୁ ଦେଖୁଛି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। କାହିଁ କେବେଠୁ ଆକାଉଣ୍ଟ ଅପ୍ ଟୁ ଡେଟ୍ ହେଇନି। ବାପା କି ବିକାଶ ମଉସା ଏସବୁ ଦେଖୁଥିବେ ବୋଲି ମୋତେ କାହିଁ ଲାଗୁନି। ଖାଲି ସେତିକି ନୁହେଁ ମାମୁଁ, ବହୁତ ଗୁଡ଼ାଏ ଫ୍ରଡ଼୍ କାମ ବି ମୋ ନଜରକୁ ଆସିଛି। ଏସବୁ ଘଟଣାର ମୁଁ ପୁରା ରୁଟ୍କୁ ଯିବି, ଆଉ ଦୋଷୀ ଯିଏ ବି ହେଇଥାଉ ମୁଁ ତା ବିରୋଧରେ ପୁରା ଷ୍ଟ୍ରଙ୍ଗ ଆକ୍ସନ୍ ନେବି। ଦରକାର ପଡ଼ିଲେ ମୁଁ ସେମାନଙ୍କୁ ପୋଲିସରେ ଦେବି।
ଓହୋ, ଆରେ ତୁ ଏମିତି ରାଗି ଯାଉଛୁ କାହିଁକି? ଯେଡ଼େ ବାଉଁଶ ସେଡ଼େ ପୋଲ। କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି ଯେତେବେଳେ, କୋଉଠି ନା କୋଉଠି ଟିକେ ଏପଟ ସେପଟ ହବ। ସେଥିପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ କହିଲୁ?
ଟିକେ ଅଧେ ନୁହେଁ ମାମୁଁ, ଲକ୍ଷ ଲକ୍ଷ ଟଙ୍କାର ଇରେଗୁଲେସନ୍ ମୋ ନଜରକୁ ଆସୁଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ବାହାରୁଛି।
May I come in, sir?
Yes, come in.
Sir, ମୋତେ ଡକେଇଥିଲେ?
ହଁ, ଏଠି ସବୁ କ'ଣ ଚାଲିଛି? ଏକ୍ସପେଣ୍ଡିଚର ହେଡ଼୍ରେ ଲକ୍ଷ ଲକ୍ଷ ଟଙ୍କା ଡ୍ର କରାଯାଇଛି, ତାର କୌଣସି ପ୍ରପର ବିଲ୍ ନାହିଁ। ଯେଉଁ ସବୁ ବିଲ୍ ଅଛି ତାର ସବୁ ଜେନୁଇନ୍ ଲାଗୁନି। ମୋତେ ଏ ବିଲ୍ ଉପରେ ସବୁ ଡାଉଟ୍ ଲାଗୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଷ୍ଟକ୍ ପୋଜିସନ୍ ଆଦୌ ଠିକ୍ ନାହିଁ। କୁଆଡ଼େ କେତେ ମାଲ ଗଲା, କୁଆଡ଼େ କେତେ ମାଲ ଆସିଲା, ତାର କୌଣସି ପେପର କ୍ଲିଅର ନାହିଁ। ଗୋଡାଉନରେ କେତେ ମାଲ ଇନ୍ ହେଉଛି, କେତେ ମାଲ ଆଉଟ୍ ହେଉଛି, ତାର କୌଣସି ଟାଲି ନାହିଁ। ଏଠି ଏସବୁ କ'ଣ ଚାଲିଛି? ମୁଁ ତୁମକୁ 15 ଦିନ ସମୟ ଦେଉଛି। ଏ ବିଷୟରେ ତୁମର କ'ଣ ଏକ୍ସପ୍ଲେନ୍ କରିବାର ଅଛି କର, ତାପରେ ମୋର ଯାହା କରିବା କଥା ମୁଁ କରିବି। You can go now. ମୁଁ ଏମାନଙ୍କୁ ଜମା ଛାଡ଼ିବିନି। କମ୍ପାନୀର ଗୋଟି ଗୋଟି ଟଙ୍କାର ହିସାବ ଏମାନଙ୍କଠୁ ନେବି। ଏମାନଙ୍କୁ ଗୋଡ଼େ ଗୋଡ଼େ ନ ଜଗିଲେ ଏମାନେ କେତେବେଳେ କମ୍ପାନୀଟାକୁ ବୁଡ଼େଇ ଦେବେ।
ନାଇଁ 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 ନାଇଁ, ଜଗିବୁ ନା, ନ ଜଗିଲେ କେମିତି ହବ? ହେଲେ ବାପା ଟିକେ ଦେଖିକି, ଯେଉଁମାନେ କମ୍ପାନୀରୁ ଲକ୍ଷ ଲକ୍ଷ ଟଙ୍କା ଖୋଳ କରିଦେଉଛନ୍ତି ସେମାନେ କାଲି ସକାଳେ ତୋ ପାଇଁ କାଳ ହେଇପାରନ୍ତି।
ସେମାନେ ମୋ ପାଇଁ ନୁହେଁ ମାମୁଁ, ମୁଁ ସେମାନଙ୍କ ପାଇଁ ଅତି ଶୀଘ୍ର କାଳ ହେଇ ଛିଡ଼ା ହେବି। ତମେ ଖାଲି ଅପେକ୍ଷା କର ଆଉ ଦେଖ ସେମାନଙ୍କର ଅବସ୍ଥା ମୁଁ କ'ଣ କରୁଛି।
ଆରେ ଇଏ କ'ଣ ଏମିତି ଜାବୁଡ଼ିକି ଧରିଲାଣି? ଯଦି କୋଉ ବାଟରୁ ସେ ଜାଣିବ ଯେ ଏସବୁ ଜାଲିଆତି ଆଉ ଟଙ୍କା ହେରଫେର ଅସଲ କାର୍ପଟଦାର ମୁଁ, ତାହେଲେ ତ କଥା ସରିଯିବ। ଇଏ ଚନ୍ଦନ, ତୁ ଇଏ ଏତେ ସବୁ ଫାଇଲ୍ ଥୋଇଛୁ, ତୁ ସବୁ ଦେଖାଦେଖି କରୁଥା, ଆଉ ମୋର ଟିକେ ସିଆଡ଼େ କାମ ଅଛି, ମୁଁ ଆସୁଛି।
ହଁ।
ହଁ ହଁ।
ଚନ୍ଦନ ଭାଇ ନିର୍ଦ୍ଦୋଷ, ତାର କିଛି ବି ଭୁଲ ନାହିଁ। ଏତେ ସବୁ ଘଟଣା ଘଟିଲା ବେଳେ ଚନ୍ଦନ ଭାଇ ତ ଘରେ ହିଁ ନଥିଲା। ଚନ୍ଦନ ଭାଇ ଘରକୁ ଫେରିଲା ପରେ ସେ ଚୁପଚାପ ହେଇକି ବସିନି, ସେ ଘଟଣାକୁ ନିନ୍ଦା କରିଥିଲା ଆଉ ଏହାର ଦୃଢ଼ ପ୍ରତିବାଦ ବି କରିଥିଲା।
ବାପା ସିନା ଶୁଣିଲେନି, ହେଲେ ଭିକି ଠିକ କଥା କହୁଥିଲା। ଯାହା ସବୁ ହେଲା ସେଥିରେ ଚନ୍ଦନଙ୍କର କିଛି ବି ଭୁଲ ନାହିଁ। ସିଏ ତ ସମସ୍ତଙ୍କ ସାମ୍ନାରେ ମୋତେ ଦୋଷ ନ ଦେଇ ନନ୍ଦୁଙ୍କୁ ଦୋଷ ଦେଲେ। ଧନଞ୍ଜୟ ମଉସାଙ୍କ ସାଙ୍ଗରେ ସେ ବହୁତ ଯୁକ୍ତିତର୍କ ବି କଲେ। ମୁଁ ଆସିଲା ବେଳେ ବିଚାରା କାର୍ ପଛେ ପଛେ ତୁଳସୀ ତୁଳସୀ ବୋଲି ଡାକି ଡାକି ବି ଧାଉଁଥିଲେ।
ବାପା, ଆପଣ ଏ କ'ଣ କହୁଛନ୍ତି? ସତ ମଉସା ତୁଳସୀକୁ ନେଇ କାହିଁକି କୁଆଡ଼େ ଯିବେ? ଆପଣ କ'ଣ ଭାବୁଛନ୍ତି ଯାହା ସବୁ ହେଇଗଲା ସେଥିପାଇଁ କ'ଣ ତୁଳସୀ ଦାୟୀ?
ହେଲେ ପରିସ୍ଥିତି ଏତେ ଖରାପ ହେଇଯାଇଛି ଯେ ମୁଁ ଚାହିଁଲେ ବି କିଛି କରିପାରିବିନି। ବାପା ଖାଲି ସେମାନଙ୍କ ଉପରେ ନୁହେଁ, ଚନ୍ଦନଙ୍କ ଉପରେ ବି ରାଗି ଯାଇଛନ୍ତି। ବାପାଙ୍କର ବି କିଛି ଭୁଲ ନାହିଁ। ତାଙ୍କୁ ଯେଉଁଭଳି ଭାବରେ ଅମର ଶିଖା ବ୍ୟବହାର କରାଗଲା, ତାଙ୍କ ଜାଗାରେ ଆଉ ଯିଏ ଥିଲେ ବି ସେମିତି ରାଗିଥାନ୍ତେ। ଏବେ ମୁଁ ଚନ୍ଦନଙ୍କ କଥା ବାପାଙ୍କୁ କହିଲେ ବାପା ମୋ ଉପରେ ରାଗିବେ। ନା ନା, ବାପା ବହୁତ କଷ୍ଟ ସହିଲେଣି। ମୁଁ ଏସବୁ କଥା ଉଠେଇ ତାଙ୍କୁ ଆଉ କଷ୍ଟ ଦେବାଟା ଠିକ୍ ହେବନି। ହେଲେ ମୁଁ କ'ଣ କରିବି? ଚନ୍ଦନଙ୍କ ପାଇଁ ମୋ ଆତ୍ମା କାନ୍ଦୁଛି। I miss you, Chandan. I really miss you.
ତୋ ଅଗଣାର ତୁଳସୀ ମୁଁ।
ମାମୁଁ କୁହ।
କ'ଣ ଆଉ କହିବି, ଡେଞ୍ଜର ଉପରେ ବିପଦ ଆସିଗଲାଣି, ପ୍ରୋବ୍ଲେମ ଉପରେ ସମସ୍ୟା ହେଇଗଲାଣି।
ଯାହା କହିବା କଥା ସିଧା ସିଧା କୁହ, ଏତେ ବଙ୍କେଇ ବୁଲେଇ କହିବା କିଛି ଦରକାର ନାହିଁ।
ଚନ୍ଦନ ଅଫିସରେ ଜଏନ୍ କଲା ପରେ ସବୁତକ ପୁରୁଣା ଫାଇଲ ମଗେଇ କୋଉଠି କ'ଣ ଭୁଲ ଭାଲ ହେଇଛି ସବୁ ଖୁଣ୍ଟି ଖାଣ୍ଟି ବାହାର କରୁଛି। ସିଏ ଏମିତି ଅର୍ଡିନାରୀ ଟୋକା ନୁହେଁ, MBA ପାଠ ପଢ଼ିଛି, ତାକୁ ଭୁଆଁ ବୁଲେଇବା ଏତେ ସହଜ ନୁହେଁ। ସିଏ ଯୋଉ ରେଟ୍ରେ ଫାଇଲ ଚଷିବା ଆରମ୍ଭ କଲାଣି, ଆମକୁ ଆଉ ତ୍ରାହି ନାହିଁ। ନନ୍ଦୁ, ଏବେ କ'ଣ ହବ? ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ? ଆମେ ତ ଦି ହାତିଆ ଖାଇଛେ, ମତେ ଯାହା ଲାଗୁଛି ଆମେ ଦି ହାତିଆ ହ୍ୟାଣ୍ଡକପ୍ ପଡ଼ିକି ମାମୁଁ ଘରକୁ ଯିବା।
କାହିଁକି ତମେ ବ୍ୟସ୍ତ ହଉଛ? ସିଏ ଆମକୁ କି MBA ଦେଖେଇବ? ଆଁ, ତମେ ଜମା ବ୍ୟସ୍ତ ହୁଅନି, ରୁହ, ମୁଁ କିଛି ନା କିଛି ଗୋଟେ ଉପାୟ ବାହାର କରୁଛି।
ଓକେ।
ରଖୁଛି।
ହଁ ବିକି, ତୁ ତୁଳସୀ ଘରକୁ ଯାଇଥିଲୁ?
ହଁ, ଯାଇଥିଲି ଚନ୍ଦନ ଭାଇ। ହେଲେ
ହେଲେ ପୁଣି କ'ଣ? ଆରେ ତୁ ଚୁପ୍ ରହିଲୁ କାହିଁକି? ସେଠି କ'ଣ ହେଲା? ମଉସା କ'ଣ କହିଲେ? ତୁଳସୀ ସାଥିରେ ଦେଖା ହେଲା?
ଚନ୍ଦନ ଭାଇ, ସତ୍ୟ ମଉସା ମତେ ଘର ଭିତରକୁ ବି ଯିବାକୁ ଦେଲେନି।
କ'ଣ କହୁଛୁ ତୁ ବିକି?
ହଁ ଚନ୍ଦନ ଭାଇ, ମୁଁ ସତ କହୁଛି। ସତ୍ୟ ମଉସା ବହୁତ ରାଗି ଯାଇଛନ୍ତି। ସେ ଆମମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିବେନି ବୋଲି ଖୋଲାଖୋଲି ମୋତେ କହିଦେଇଛନ୍ତି। ମୁଁ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ନା ସେ ମୋ କଥା ଶୁଣିଲେ ନା କବାଟ ଖୋଲିଲେ। ସତ କହୁଛି ଚନ୍ଦନ ଭାଇ, ମୋତେ ବହୁତ ବାଧିଲା, କାନ୍ଦ ବି ଲାଗିଲା। ଆରେ ତୁ କି ମୁଁ, ଆମେ ତ କାହାରି କିଛି କ୍ଷତି କରିନୁ। ସତ୍ୟ ମଉସା ଆଉ ତୁଳସୀ ଅପାକୁ ଆମେ ତ ଦୋଷ ଦେଇନୁ କି ଖରାପ ବ୍ୟବହାର ଦେଖେଇନୁ, ତାହେଲେ ସେମାନେ କାହିଁକି?
ତୁ ଜମା ବ୍ୟସ୍ତ ହେନି ବିକି, ସମୟ ସବୁ ଠିକ୍ କରିଦେବ। ଯେମିତି ବି ହଉ ମୁଁ ସତ୍ୟ ମଉସାଙ୍କୁ କନଭିନ୍ସ କରିବି। ଆରେ ତୁଳସୀ ଆମ ଘରୁ ଚାଲିଗଲା ବୋଲି କ'ଣ ମୋ ହୃଦୟରୁ ଚାଲିଗଲା? କେହି ଜାଣନ୍ତୁ କି ନ ଜାଣନ୍ତୁ, ତୁ ଭଲ କି ଜାଣିଛୁ ତୋ ତୁଳସୀ ଅପାକୁ ଛାଡ଼ି ଏ ଚନ୍ଦନ ଭାଇ କେବେ ବି ରହିପାରିବନି। ମୁଁ ସମୟ ଦେଖି ତୁଳସୀ ଓ ସତ୍ୟ ମଉସାଙ୍କୁ ଦେଖା କରିବି। ମୋର ପୁରା କନଫିଡେନ୍ସ ଅଛି ସବୁ ଠିକ୍ ହେଇଯିବ।
ଭଗବାନ କରନ୍ତୁ ସେୟା ହିଁ ହଉ।
ଠିକ୍ ଅଛି, ମୁଁ ରଖୁଛି।
ମଉସା, ଆପଣଙ୍କ ଦେହ କେମିତି ଅଛି?
ଫାର୍ଷ୍ଟ କ୍ଲାସ୍, ଆଗ ଅପେକ୍ଷା ଟିକେ ଭଲ ଅଛି।
ଆପଣଙ୍କ ଦେହ ଆହୁରି ଭଲ ଥାନ୍ତା, ହେଲେ ତୁଳସୀ ଏ ଘରେ ଯେଉଁ ସବୁ କାଣ୍ଡ କଲା ସେଥିପାଇଁ ଆପଣ ଟିକେ ବ୍ୟସ୍ତ ହେଇ ପଡ଼ିଥିଲେ। ଆପଣ ସେ ତୁଳସୀ କଥା ଜମା ବି ଚିନ୍ତା କରନ୍ତୁନି ମଉସା। ତା କଥା ଗୁରେଇ ତୁରେଇ ହେଇ ଭାବିଲେ ଆପଣଙ୍କ ଦେହ ଆହୁରି ଖରାପ ହବ।
ତୁ ମୋର ଏତେ କଥା ବୁଝୁଛୁ, ଏତେ କେୟାର ନେଉଛୁ, ମୋ ଦେହ କାହିଁ ଖରାପ ହବ?
ମଉସା, ଗୋଟେ ମିନିଟ୍। ହ୍ୟାଲୋ।
ଭାଣିଜୀ, ତୋତେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାର ଅଛି।
ନିଜେ ଶୁଣିକି ଆସିଲି, ଚନ୍ଦନ ଆଜି ତୁଳସୀକୁ ଦେଖା କରିବାକୁ ସତ୍ୟବାବୁଙ୍କ ଘରକୁ ଯାଉଛି। ଆମେ ଭାବୁଥିଲେ ଚନ୍ଦନ ଆଉ ତୁଳସୀକୁ ଆମେ ସବୁଦିନ ପାଇଁ ଅଲଗା ଅଲଗା କରିଦେଲେ, ହେଲେ ମୁଁ ଦେଖୁଛି ଆମେ ଯେତେ ଯେତେ ଭାଙ୍ଗୁଛେ ଚନ୍ଦନ ସେତେ ସେତେ ଯୋଡ଼ୁଛି। ଭାଣିଜୀ, ମୋ କଥା ମତେ 18। ଏପଟେ ଚନ୍ଦନ ଯେମିତି ଫାଇଲ ଖେଳା ଖେଳି କଲାଣି, ମତେ ଯାହା ଲାଗୁଛି ସିଏ କିଳା ଦବ ମତେ। ଶୁଣ, ମୁଁ ଏପଟ କଥା ବୁଝୁଛି, ତୁ ସେପଟେ ସେ ହିରୋ ହିରୋଇନଙ୍କ କଥା ବୁଝୁ, ସେମାନେ ଯେମିତି ଯୋଡ଼ା ଯୋଡ଼ି ହେଇ ନପାରନ୍ତି। ରହିଲି। ଏବେ ଚନ୍ଦନ ଉପରେ ଷଣ୍ଢୁ ଆସି ଆଟାକ୍ ହବ,
ଗୋଟେ ପଟେ ଧରା,
ଅନ୍ୟପଟେ ଧନଞ୍ଜୟ।
ବହି ଜଳିଲା।